ରାଜଗାଙ୍ଗପୁର ଥାନା ହାଜତରେ ଅଭିଯୁକ୍ତ ମୃତ୍ୟୁ ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଯାହା ଅଭିଯୋଗ ଆସୁଛି ଯେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ରାଜଗାଙ୍ଗପୁର ଥାନାରେ 10 ପ୍ଲାଟୁନ ଫେ।ର୍ସ ମୁତୟନ କରାଯାଇଛି। ସୁନ୍ଦରଗଡ଼ ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରାଜଗାଙ୍ଗପୁରରେ ଥାନାରେ ଜଣେ ଅଭିଯୁକ୍ତର ମୃତ୍ୟୁ ପରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ପୋଲିସ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ରାଇଗୋଛା ଗାଁର ଜୟ ଲାକ୍ରା ଏସ୍ବିଆଇ ସହାୟତା କେନ୍ଦ୍ରରେ ସେ ଏଜେଣ୍ଟ ଥିଲେ। ଗ୍ରାହକଙ୍କ ଡିପୋଜିଟ୍ ଟଙ୍କା ଆତ୍ମସାତ ଅଭିଯୋଗରେ ପୋଲିସ ତାଙ୍କୁ ଗତ 2 ତାରିଖରୁ ଅଟକ ରଖିଥିଲା। ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ରାଜଗାଙ୍ଗପୁର ଥାନା ହାଜତରେ ଅଭିଯୁକ୍ତଙ୍କର ମୃତ୍ୟୁ ଯାହାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଯାଇ ରାଜଗାଙ୍ଗପୁର ଥାନାରେ 10 ପ୍ଲାଟୁନ ଫେ।ର୍ସ ମୁତୟନ କରାଯାଇଛି। ସୁନ୍ଦରଗଡ଼ ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରାଜଗାଙ୍ଗପୁର ଥାନାରେ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ପରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ପୋଲିସ ବାଡ଼େଇ ବାଡ଼େଇ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏସ୍ବିଆଇ ସହାୟତା କେନ୍ଦ୍ରରେ ସେ ଏଜେଣ୍ଟ ଥିଲେ ଏବଂ ଗ୍ରାହକଙ୍କ ଡିପୋଜିଟ୍ ଟଙ୍କା ଆତ୍ମସାତ ଅଭିଯୋଗରେ ପୋଲିସ ତାଙ୍କୁ ଗତ 2 ତାରିଖରୁ ଅଟକ ରଖିଥିଲା। ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସକୁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି।